ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ କାର୍ଯ୍ୟକ୍ରମକୁ। ନୂଆବର୍ଷ ଆମମାନଙ୍କ ପାଇଁ ଖୁସି ଦେଇଛି, ଖୁସିର ସକାଳ ନେଇ ଆସିଛି। ଏକଥା ଦୁଇ ତିନିଟି କଥାରୁ ସ୍ପଷ୍ଟ ହେଉଛି। ପ୍ରଥମତଃ ଯେ ନବବର୍ଷର ପ୍ରଥମ ଦିନ ବା 1 ତାରିଖରେ କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଲା। କୋଭିସିଲ୍ଡ ହେଉଛି କରୋନା ଟୀକା। ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଦୁଇ ଦୁଇଟି ଖୁସି ଖବର ଆସିଛି। ଆମର ସ୍ୱଦେଶୀ ନିର୍ମିତ କୋଭାକ୍ସିନ୍ ଟୀକାକୁ ମଧ୍ୟ ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ମିଳୁଛି, ଜରୁରୀକାଳୀନ ବ୍ୟବହାର ପାଇଁ। ତେଣୁ ଇଏ ମଧ୍ୟ ଆଉ ଏକ ଖୁସିର କଥା, ଯେତେବେଳେ ବର୍ଷର ପ୍ରାରମ୍ଭରେ ଦୁଇ ଦିନରେ ଦୁଇ ଦୁଇଟି ଟୀକା ଆମ ପାଖରେ ଉପଲବ୍ଧ ହେଉଛି ଜରୁରୀକାଳୀନ ବ୍ୟବହାର ପାଇଁ। ଏବଂ 2 ତାରିଖ ଦିନ ଆଉ ଗୋଟେ ଖୁସି ଖବର ଥିଲା ଓଡ଼ିଶାର ପିଲାମାନଙ୍କ ପାଇଁ, ଯେତେବେଳେ ଆମେ ଦୀର୍ଘ 10 ମାସ ଧରି ସନ୍ତୁଳି ହେଉଛେ ଯେ ପାଠ କେମିତି ପଢ଼ିବା, ଶିକ୍ଷାବର୍ଷ ୱାସ୍ ଆଉଟ୍ ହେଇଯିବ କି, ପରୀକ୍ଷା କେମିତି ହେବ। ତା ଭିତରେ ମନ୍ତ୍ରୀ ମଧ୍ୟ ଗୋଟେ ତାରିଖ ଦେଉଛନ୍ତି, ସେ ତାରିଖ ମଧ୍ୟ ଆମେ ଘୋଷଣା କରିପାରୁନାହାନ୍ତି ବା ସ୍କୁଲ ଖୋଲି ପାରୁନାହାନ୍ତି ଏଇଥିପାଇଁ ଯେ ଆନ୍ଧ୍ରରେ ସ୍ଥିତି ସଙ୍ଗୀନ ହେଉଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ 1 ତାରିଖ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଲା, ଡିସେମ୍ବର 31 ପର୍ଯ୍ୟନ୍ତ, ତା ଭିତରେ ମଧ୍ୟ ଆମେ ନିଷ୍ପତ୍ତି ନେଇପାରିଲେନି ଯେ ପ୍ରକୃତରେ କେବେ ସ୍କୁଲ ଖୋଲିବା। କିନ୍ତୁ ଯେତେବେଳେ ଟୀକା ଆସୁଛି, ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳୁଛି, ସେତେବେଳେ 2 ତାରିଖରେ ଘୋଷଣା ଯେ 8 ତାରିଖରୁ ସ୍କୁଲ ଖୋଲିବ, ତା ପୁଣି ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ। ଯେଉଁ 8 ତାରିଖରୁ ସ୍କୁଲ ଖୋଲିବ, ତା ଭିତରେ ସରକାର 100 ଦିନ ପାଇଁ ପାଠପଢ଼ା ହେବ ଇଏ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯେତେବେଳେ ଆମେ ପରୀକ୍ଷା ରଣାଙ୍ଗନକୁ ଯିବା, ସେ ତା ପୂର୍ବରୁ 100 ଦିନର ପାଠପଢ଼ା ହେବ ଏବଂ ତା ଭିତରେ ଶନିବାର ରବିବାର ମଧ୍ୟ ପାଠପଢ଼ା ହେବ ଏବଂ ଛୁଟି ଦିନକୁ ମିଶାଇ ପାଠପଢ଼ା ହେବ। ଏ ସମ୍ପର୍କିତ କଥା ସରକାର ଆମକୁ ଜଣାଇଛନ୍ତି। ଯଦି ଆପଣ ଦେଖିବେ, ଯେଉଁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଅଛି, ସେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ରହିଛି, ସେ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏ ସମ୍ପର୍କିତ ଘୋଷଣା କରିଛନ୍ତି ଏବଂ ଏ ସମ୍ପର୍କିତ ନୋଟିଫିକେସନ ମଧ୍ୟ ସୂଚନା ଲୋକସମ୍ପର୍କ ବିଭାଗ ଆମକୁ ଜଣାଇଛି। ଯଦି ପରୀକ୍ଷା କଥାକୁ ଆପଣ ଦେଖିବେ, ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ତାରିଖ ଭିତରେ ହେବ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଏପ୍ରିଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ହେବ। ତେଣୁ ଇଏ ହେଉଛି ପ୍ରାକ୍ଟିକାଲ ପରୀକ୍ଷାର ଯେଉଁ ସୂଚୀ ରହିଛି ତାର ସୂଚୀ। ଯଦି ଆପଣ ବୋର୍ଡ଼ ପରୀକ୍ଷାକୁ ଆପଣ ଦେଖିବେ, ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ପରୀକ୍ଷା ରହିଛି ମେ 3ରୁ ମେ 15 ପର୍ଯ୍ୟନ୍ତ ହେବ ଏବଂ ଯଦି ଦ୍ୱାଦଶ ଶ୍ରେଣୀ ବା +2 ଆପଣ ଦେଖିବେ, ସେ ପରୀକ୍ଷା 15 ମେରୁ ଏବଂ ଜୁନ୍ 11 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ଇଏ ଗୋଟେ ବଡ଼ ଘୋଷଣା କୁହାଯାଇପାରେ। ଆମେ ଯେତେବେଳେ ଆଶଙ୍କା ଭିତରେ ଥିଲେ, ମନ୍ତ୍ରୀ ମଧ୍ୟ ପୂର୍ବରୁ କହୁଥିଲେ ଯେତେବେଳେ ବି ସ୍କୁଲ ଖୋଲିବ 3 ମାସ ପାଠ ପଢ଼ା ହେଲା ପରେ ପରୀକ୍ଷା ମଧ୍ୟ ହେବ। ସେଇଭଳି କିଛି କଥା ସରକାର ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି ଯେ 8 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ପାଠପଢ଼ା ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଅନ୍ୟ ସବୁ ଶ୍ରେଣୀ କେଉଁଦିନ ଖୋଲିବ? ଯଦି ଆପଣ ପ୍ରଥମରୁ ଦେଖିବେ ନବମ ଶ୍ରେଣୀ ପର୍ଯ୍ୟନ୍ତ, ଅନ୍ୟପଟେ +2 ଫାର୍ଷ୍ଟ ଇୟରର କଥା ମଧ୍ୟ ଆସୁଛି ଏବଂ ଅନ୍ୟାନ୍ୟ ଶ୍ରେଣୀ କଥା ମଧ୍ୟ ସାମ୍ନାକୁ ଆସୁଛି। କେବେ ଖୋଲିପାରିବେ ସ୍କୁଲ, ଇଏ ଚିନ୍ତା ମଧ୍ୟ ସମସ୍ତଙ୍କ ଭିତରେ ରହୁଛି। ଏଇଥିପାଇଁ ଯେ ଯେତେବେଳେ ଆମ ପାଖରେ ଟୀକା ଉପଲବ୍ଧ ହେଲାଣି, ଟୀକା ଗୋଟେ ଆମକୁ ସାଇକୋଲୋଜିକାଲି ଆମକୁ ବଳ ଦେଇଛି। ଯେଉଁମାନେ ଭାଙ୍ଗି ପଡ଼ୁଥିଲେ, କରୋନାକୁ ନେଇ ବ୍ୟତିବ୍ୟସ୍ତ ହେଉଥିଲେ, ମାନସିକ ବିଷାଦଗ୍ରସ୍ତ ହେଉଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଖବର ବୋଲି କୁହାଯାଇପାରେ। ଏବଂ ବିଶେଷ କରି ଛୋଟ ଛୁଆମାନେ କେବେ ସ୍କୁଲ ଖୋଲିବ, ଘରେ ରହିକି ଚିଡ଼ଚିଡ଼ା ହେଇଗଲେଣି, ଲକଡାଉନ, ସଟଡାଉନ, ସପ୍ତାହାନ୍ତ ସଟଡାଉନ, ଏ ଭିତରେ ମଧ୍ୟ ସେମାନଙ୍କୁ ସମୟ କାଟିବା ପାଇଁ ପଡ଼ିଛି। ଏବଂ ଅନଲକ୍ରେ ଯଦିଓ ପରିସ୍ଥିତି କିଛି କୋହଳ ହେଇଛି, ଆମେ ଫିଟିଛନ୍ତି, ତା ଭିତରେ କିନ୍ତୁ ସାମାଜିକ ଦୂରତା ରଖିବାକୁ ପଡ଼ିଛି, ମାସ୍କ ପିନ୍ଧିବାକୁ ପଡ଼ିଛି, ଏପର୍ଯ୍ୟନ୍ତ ମୁହଁରୁ ତୁଣ୍ଡି ହଟି ନାହିଁ। ତେବେ ଦର୍ଶକ ବନ୍ଧୁ, ଏସବୁ ଭିତରେ ଯେତେବେଳେ ଇଏ ଘୋଷଣା ହେଉଛି, ଆମ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। କିନ୍ତୁ ଏସବୁ ଭିତରେ ପ୍ଲାନ୍ କ'ଣ ରହୁଛି? ଯଦି ଆପଣ ଦେଖିବେ, ଅନେକ କୋଭିଡ କଟକଣା ଭିତରେ ଆମକୁ ପାଠ ପଢ଼ିବା ପାଇଁ ହେବ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ହେବ। ଯଦି ଆପଣ ଦେଖିବେ, ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ ଯେଉଁ SOP ଜାରି ହେଇଛି, ତା ଭିତରେ ହଷ୍ଟେଲ ଗୁଡ଼ିକ ବନ୍ଦ ରହୁଛି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସ୍କୁଲର ହଷ୍ଟେଲ 17 ମାର୍ଚ୍ଚ ପର୍ଯ୍ୟନ୍ତ। ତେଣୁ ହଷ୍ଟେଲ ପିଲା, ଆବାସିକ ପିଲାମାନେ କେମିତି ପାଠ ପଢ଼ିବେ ତାକୁ ନେଇକି ଚିନ୍ତା ମଧ୍ୟ ରହୁଛି। ଯଦି ଆପଣ ଦେଖିବେ, ଯେଉଁ ଓଭରଅଲ୍ ଗାଇଡଲାଇନ୍ ଅଛି ବା ଗାଇଡଲାଇନ୍ ପ୍ରିନ୍ସିପଲ୍ ଯଦି ଅଛି, ଅନଲାଇନ୍ ଆଉ ଡିଷ୍ଟାନ୍ସ ଯେଉଁ ଏଜୁକେସନ୍ ଚାଲିଛି ତାକୁ ପ୍ରୋତ୍ସାହିତ କରାଯିବ। ଏବଂ ଯଦି ଆପଣ ଦେଖିବେ, ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି ଏବଂ ଫିଜିକାଲି ସ୍କୁଲରେ ଉପସ୍ଥିତ ରହିବା ଅପେକ୍ଷା ଅନଲାଇନ୍ କ୍ଲାସ୍କୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ, ପରମିଟ୍ କରିବା ପାଇଁ ମଧ୍ୟ ଏ ଗାଇଡଲାଇନ୍ରେ ଦର୍ଶାଯାଉଛି। ଯଦି ଆପଣ ଆଉ ଗୋଟେ ଜିନିଷ ଦେଖିବେ ଯେ online classroom learning will go on tandem with each other, should continue, share timelines, daily schedules to ensure synchronization ମଧ୍ୟ ଇଏ ଗୋଟେ ଡେଲି, ମାନେ ଯଦି ଆପଣ ଦେଖିବେ ସିଲାବସ୍ ଭିତରେ ଡେଲି କାର୍ଯ୍ୟକ୍ରମ ଚାଲିବ, ଇଏ ରହିବ। ଆପଣ student may attend schools institution only and only with the written consent of parent, ଅର୍ଥାତ୍ ଯେଉଁ ରହିଛନ୍ତି ଅଭିଭାବକମାନେ, ତାଙ୍କର ଲିଖିତ ଅନୁମତି ଯାଇକି ମିଳିଲେ ପିଲାମାନେ ଆସିକି ସ୍କୁଲରେ ଆଟେଣ୍ଡ କରିପାରିବେ ଏବଂ ଯଦି ସେଭଳି କୌଣସି ବିଶେଷ ପରିସ୍ଥିତି ଉପୁଜେ, ଡିଷ୍ଟ୍ରିକ୍ଟ କଲେକ୍ଟର ଏ ସମ୍ପର୍କରେ ତାଙ୍କର ନିଷ୍ପତ୍ତି ନେବେ। ଇଏ ଗାଇଡଲାଇନ୍ ଭିତରେ ମଧ୍ୟ ଏ କଥା ଗୁଡ଼ିକ କୁହାଯାଇଛି। ଏବଂ ଯଦି ଆଉ କିଛି ହେଲ୍ଥ ଆଣ୍ଡ ହାଇଜିନ୍କୁ ଆପଣ ଦେଖିବେ, ଯେଉଁ SOP ଜାରି କରାଯାଇଛି, ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ବାହାରେ ଅଛି ସେଇ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଅନୁମତି ମିଳୁଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ିକ ରହୁଛି ବା ଫର୍ଣ୍ଣିଚର ଗୁଡ଼ିକ ରହୁଛି, ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ଷ୍ଟୋରେଜ, କିଚେନ୍, ୱାସରୁମ୍ ଏବଂ ଯେଉଁ ଅଦର ଏରିଆ ରହିଛି, ତାକୁ ମଧ୍ୟ ଡେ ଟୁ ଡେ ବେସିସ୍ରେ ସବୁବେଳେ ଲଗାତାର ଭାବରେ ସାନିଟାଇଜ୍ କରାଯିବ। ଫ୍ରିକ୍ୱେଣ୍ଟଲି ଟଚ୍ ଯେଉଁ ସର୍ଫେସ୍ ରହିଛି ତା ଉପରେ ମଧ୍ୟ ଆଟେନସନ୍ ଦେବାକୁ ପଡ଼ିବ, ତାକୁ ମଧ୍ୟ ସାନିଟାଇଜ୍ କରାଯିବ ଯେଉଁଟାକୁ ପିଲାମାନେ ସବୁବେଳେ ଛୁଉଁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ସେଠି ମଧ୍ୟ ଆଡିକୁଏଟ୍ ପାଣିର ବ୍ୟବସ୍ଥା କରାଯିବ ପିଲାମାନଙ୍କ ପାଇଁ, ଯେ କେମିତି ପୋର୍ଟେବୁଲ୍ ଡ୍ରିଙ୍କିଂ ୱାଟର ନିଆଯାଇପାରିବ ଏ କଥା ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଆଡିକୁଏଟ୍ ଟଏଲେଟ୍ର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଏ ସମ୍ପର୍କିତ ଆରେଞ୍ଜମେଣ୍ଟ ମଧ୍ୟ କରିବେ। ଯେପର୍ଯ୍ୟନ୍ତ ଆମେ ସ୍କୁଲ ଯେତେବେଳେ ରିଓପନ୍ କରୁଛେ, ଏ ସମସ୍ତ ଆରେଞ୍ଜମେଣ୍ଟକୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ଅନ୍ୟପଟେ ଯଦି ଦେଖିବେ ଯେ ହଷ୍ଟେଲ ତ ବନ୍ଦ ରହୁଛି, କିନ୍ତୁ ଯେଉଁ ଟ୍ରାନ୍ସପୋର୍ଟେସନର କଥା ଅଛି, ସ୍କୁଲ ବସ୍କୁ ବିଶେଷ କରି ବ୍ୟବହାର ନ କରିବା ପାଇଁ କୁହାଯାଉଛି। ଯେଉଁମାନେ ରହିଛନ୍ତି, ଗାର୍ଡ଼ିଆନ୍ ରହିଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ସ୍କୁଲ ଆଣିକି କେମିତି ଛାଡ଼ିବେ। ଏବଂ ଯଦି ଆପଣ ଦେଖିବେ ଯେଉଁ transport facilities may run at maximum 50% capacity with adequate sanitization before picking up and after dropping student, ଏ କଥା ରହୁଛି ଯେ ଯେଉଁ ବସ୍ ଗୁଡ଼ିକ ରହୁଛି କୁହନ୍ତୁ ବା ଯେଉଁ ରିକ୍ସାରେ ସେମାନେ ଆସୁଛନ୍ତି ବା ଯେଉଁ ଗାଡ଼ିରେ ସେମାନେ ଆସୁଛନ୍ତି, 50% କାପାସିଟିରେ ପିଲାମାନଙ୍କୁ ନେବ। ଏବଂ ବିଶେଷ କରି ରେସ୍ପନ୍ସିବିଲିଟି ପ୍ୟାରେଣ୍ଟସ୍ ମାନେ ନେବା ଉଚିତ ଯେ ପିଲାମାନଙ୍କୁ କେମିତି ସ୍କୁଲରେ ପହଞ୍ଚାଯିବ ଏବଂ ପିଲାମାନେ କେମିତି ଯାଇକି ଘରେ ପହଞ୍ଚିବେ ସୁରକ୍ଷିତ ଭାବରେ। ଏବଂ ହାଇରିସ୍କ ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର କଣ୍ଡିସନ ଖରାପ ଅଛି, ତାକୁ ଏକ୍ସଟ୍ରା ପ୍ରିକସନ୍ ଦେବାର ଆବଶ୍ୟକତା ଅଛି, SOP ଭିତରେ ରହିଛି। No student should be coerced to come to school, କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ଯେଉଁମାନେ ପ୍ୟାରେଣ୍ଟସ୍ ଫିଲ୍ କରିବେ, ଆଶ୍ୱସ୍ତ ହେବେ ନା ଆମ ପିଲା ସ୍କୁଲକୁ ଯାଇପାରିବ, ପଢ଼ିପାରିବ, ତାଙ୍କର କନସେଣ୍ଟରେ ହିଁ ପିଲାମାନେ ଆସିବେ। ଅନ୍ୟପଟେ ଯଦି ଦେଖିବେ, ଇନସାଇଡ୍ ସ୍କୁଲ ଭିତରେ କ'ଣ ପ୍ରୋଭିଜନ ରହୁଛି, ତାକୁ ମଧ୍ୟ ସରକାର ତାଙ୍କର SOP ମାଧ୍ୟମରେ କହୁଛନ୍ତି। ସୋସିଆଲ ଡିଷ୍ଟାନ୍ସ ରହିବ, 6 ଫୁଟର ଦୂରତା ଆମେ ଅବଲମ୍ବନ କରିବା। ଯଦି ଇନସାଇଡ୍ କ୍ଲାସରୁମ୍କୁ ଦେଖିବେ ଯେ ଅଲ୍ଟରନେଟ୍ ଡେସ୍କରେ ପିଲାମାନେ ବସିବା ପାଇଁ ବ୍ୟବସ୍ଥା କରାଯାଉଛି, ଏକଥା ମଧ୍ୟ କୁହାଯାଉଛି। ମାନେ fix sitting should be ensured, ମାନେ ଯେଉଁ ପିଲା ଯେଉଁ ଦିନ ଯେଉଁଠି ବସିଛି, ନେକ୍ସଟ ଦିନ ବି ସେଇଠି ବସିବ, ଏ ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ରୋଲ ନମ୍ବର ବେସିସ୍ରେ ବସିବା ପାଇଁ ଯେଉଁ ଏକ୍ଜାମ୍ପଲ ଯଦି ଆପଣ କହିବେ, ରୋଲ ନମ୍ବର ବେସିସ୍ରେ ପିଲାମାନେ ବସନ୍ତୁ, ଏକଥା SOP ଭିତରେ ରହୁଛି। ଯଦି ଆପଣ ଦେଖିବେ, physical distancing shall also be maintained in staff room, ଯେଉଁ ଷ୍ଟାଫ୍ କମନ୍ ରୁମ୍ ରହିଛି ସେଠି ମଧ୍ୟ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଅନ୍ୟପଟେ ମେସ୍ କୁହନ୍ତୁ, ଲାଇବ୍ରେରୀ କୁହନ୍ତୁ, କ୍ୟାଫେଟେରିଆସ୍ କୁହନ୍ତୁ, ଏଇ ଯେଉଁ ସବୁ ଜାଗା ଗୁଡ଼ିକ ରହିଛି ସ୍କୁଲରେ, ସେଠି ମଧ୍ୟ ଆମେ ସୋସିଆଲ ଡିଷ୍ଟାନ୍ସ ଅବଲମ୍ବନ କରିବା, ଶାରୀରିକ ଦୂରତା ଅବଲମ୍ବନ କରିବା, ଏକଥାକୁ ମଧ୍ୟ କୁହାଯାଉଛି। ଯଦି କହୁଛି if available temporary space or outdoor space ଯଦି ସ୍କୁଲରେ ଅଛି, ତାକୁ ମଧ୍ୟ ବ୍ୟବହାର କରାଯାଇପାରିବ କ୍ଲାସ୍ ନେବା ପାଇଁ। ଏବଂ keeping in the view of safety and security of the children, ବା ପିଲାମାନଙ୍କର ସୁରକ୍ଷାକୁ ଅନୁଧ୍ୟାନ କରିକି, ସୁରକ୍ଷା ନଜରରେ ରଖିକି ଯଦି ବାହାରେ କୌଣସି ଜାଗା ଅଛି ସ୍କୁଲରେ, ଆମେ ସେଠି ପିଲାମାନଙ୍କୁ ପଢ଼ାଇ ପାରିବା। There must be adequate soap, ସାବୁନ ମଧ୍ୟ ରହିବ ପିଲାମାନଙ୍କର ହାତ ଧୋଇବା ପାଇଁ ଏବଂ ୱାସରୁମ୍, ଟଏଲେଟ୍। ଏବଂ ଯଦି ଆପଣ ଦେଖିବେ, ଫ୍ରିକ୍ୱେଣ୍ଟଲି ସେମାନେ ହାତ ଧୋଇବେ, ସାନିଟାଇଜେସନ କରାହେବ। ଏବଂ any staff entrusted with cleaning, sweeping duties must be informed and trained about the cleaning sanitation process as well as the general norms for waste management disposal. ଯେଉଁଗୁଡ଼ିକ ବର୍ଜ୍ୟବସ୍ତୁ ରହିଛି ତାକୁ କେମିତି ବାହାରକୁ ଫୋପଡ଼ା ଯାଇପାରିବ, ସାନିଟାଇଜେସନ କରାଯାଇପାରିବ, ତା ଉପରେ ମଧ୍ୟ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଲୋକାଲ ହେଲ୍ଥ ଅଥରିଟିଜଙ୍କର ହେଲ୍ପଲାଇନ୍ ନମ୍ବର ସେଠି ମଧ୍ୟ ସ୍କୁଲରେ ଡିସପ୍ଲେ ହେବ। ଅନ୍ୟପଟେ isolation room, separate isolation room ରହିବ ସ୍କୁଲରେ ରହିବା ପାଇଁ ଏବଂ ଯଦି ସେଭଳି କୌଣସି ସିମ୍ପଟମ୍ସ ଡେଭଲପ୍ ହେଉଛି, ସେ ଆଇସୋଲେସନ ରୁମ୍ରେ ପ୍ରଥମେ ସେମାନଙ୍କୁ ରଖାହେବ, ତାଙ୍କୁ ସେଠି ବ୍ୟବହାର କରାଯାଇପାରିବ। ଏବଂ composite school grant under Sarva Shiksha Abhiyan may be used for purchase of relevant cleaning and sanitization material. ଯେଉଁ ସାନିଟାଇଜେସନ ମ୍ୟାଟେରିଆଲ ରହୁଛି, କ୍ଲିନିଂ ମ୍ୟାଟେରିଆଲ ରହୁଛି, ସର୍ବଶିକ୍ଷା ଅଭିଯାନ ଫଣ୍ଡରୁ, ଯେଉଁ ସର୍ବଶିକ୍ଷା ଅଭିଯାନର ଫଣ୍ଡରୁ ଗ୍ରାଣ୍ଟ କରାଯିବ, ଏକଥା ମଧ୍ୟ କହୁଛନ୍ତି। ଆଉ କିଛି SOP ଭିତରେ ସରକାର ଯାହା ଉଲ୍ଲେଖ କରିଛନ୍ତି, ଯେଉଁ ସ୍କୁଲରେ ଆଡିକୁଏଟ୍ କ୍ଲାସେସ୍, ଶ୍ରେଣୀଗୃହ ନଥିବ, ସେଠି ସବୁ ପିଲାଙ୍କୁ ଡକାଯିବ ନାହିଁ। ଗୋଟିଏ କ୍ଲାସରୁମ୍ର ଆକାର ଅନୁସାରେ ମ୍ୟାକ୍ସିମମ୍ 20ରୁ 25 ପିଲାଙ୍କୁ ସେଠି ଅନୁମତି ଅଲ୍ଟରନେଟ୍ ଡେସ୍କରେ ବସିବା ପାଇଁ। ଅନ୍ୟପଟେ ଯେଉଁ ସ୍କୁଲର ଟାଇମିଂ କଥା କୁହାଯାଉଛି, ସିଏ ମଧ୍ୟ ଆଜ୍ ୟୁଜୁଆଲ୍ ରହିବ। 10ଟାରୁ 4ଟା ପିଲାଙ୍କ ପାଇଁ ପାଠ ପଢ଼ା ହେବ, ଏ କଥା ମଧ୍ୟ କହୁଛନ୍ତି। ରିସେସ୍ ଉପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ରିସେସ୍ରେ ସବୁ ପିଲାଙ୍କୁ ଏକାଠି ଛଡ଼ାଯିବ ନାହିଁ, କ୍ରମାନ୍ୱୟରେ ପିଲାମାନଙ୍କୁ ଛଡ଼ାଯିବ, ଦେଖିକି ଯେ ଡିଫରେଣ୍ଟ ସେକ୍ସନ ଦେଖିକି କେଉଁ ପିଲାଙ୍କୁ କେତେବେଳେ ଛଡ଼ାଯିବ, ଅଧିକ ପିଲା ଯେମିତି ଭିଡ଼ ନ ହେବେ ତାକୁ ମଧ୍ୟ ଏନ୍ସିଓର କରିବା ପାଇଁ, ଆଶ୍ୱସ୍ତ କରିବା ପାଇଁ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଖାଦ୍ୟ, ପିଲାମାନେ ଘରୁ ଖାଦ୍ୟ ନେଇକି ଆସିବେ, ବାହାର ଖାଦ୍ୟ ଖାଇବେ ନାହିଁ, ସରକାର ଏ କଥା କହୁଛନ୍ତି। ଏବଂ ବାହାର ଭେଣ୍ଡରମାନଙ୍କୁ ମଧ୍ୟ ସ୍କୁଲ ଭିତରକୁ ଅନୁମତି ନାହିଁ। Assemblies, sports and events that can be lead to crowding are prohibited. Sports event କିଛି ବି ହେବ ନାହିଁ, ଏକଥା ମଧ୍ୟ ରହିବ। ସବୁ ଯେମିତି ଏକାଠି ନ ହେବେ, ପ୍ରାର୍ଥନା ସଭା ଉପରେ ମଧ୍ୟ କଟକଣା ଲଗାଯାଇଛି। ଅନ୍ୟପଟେ no outside vendor allowed to school. School ଭିତରକୁ ଆଉଟସାଇଡ୍ର କୌଣସି ବୁଲା ବିକାଳି ଆସିକି ଖାଦ୍ୟ ବିକିପାରିବେ ନାହିଁ ଏବଂ 100 ମିଟର ପରିଧି ଭିତରେ ମଧ୍ୟ କୌଣସି ଭେଣ୍ଡର ଆସିବେ ନାହିଁ, ଏକଥା ମଧ୍ୟ ସରକାର କହିଛନ୍ତି। ଏବଂ ସିଲାବସ୍ ଉପରେ ସରକାର ନିଷ୍ପତ୍ତି ନେଇଛନ୍ତି। ସିଲାବସ୍ରେ କାଣ୍ଟଛାଣ୍ଟ ହୋଇଛି ଏବଂ ପରବର୍ତ୍ତୀ ସମୟରେ କେଉଁ ସିଲାବସ୍ଟି ପରୀକ୍ଷା ପାଇଁ ଉପଯୋଗୀ ସେ କଥା ମଧ୍ୟ ସରକାର ପ୍ରସ୍ତୁତ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ମଙ୍ଗଳ କମିଟି, ଯେଉଁ ଏସ୍ଏମ୍ସି ମଙ୍ଗଳ କମିଟି ଅଛନ୍ତି, ଏସ୍ଏମ୍ସି କମିଟି ଅଛନ୍ତି, ତାକୁ ନେଇକି ବୈଠକ ହେବ ଏବଂ ଯେଉଁଠି ରହିବେ ସ୍କୁଲ ମଙ୍ଗଳ କମିଟିରେ ଆମର ଅଭିଭାବକ ମଧ୍ୟ ଅଛନ୍ତି, ସଦସ୍ୟ ରହିବେ, ସ୍କୁଲର ହେଡ଼ମାଷ୍ଟର ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ମିଟିଂ ହେବ ଏବଂ ସବୁ ବ୍ୟବସ୍ଥା ସ୍କୁଲରେ ହୋଇପାରୁଛି କି ନାହିଁ ଓପନିଂ ପୂର୍ବରୁ ତାକୁ ମଧ୍ୟ ଏନସିଓର କରିବାକୁ ପଡ଼ିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉଛି। ଏବଂ ଏ ସମ୍ପର୍କରେ ପ୍ୟାରେଣ୍ଟସମାନଙ୍କ ସହିତ ଲଗାତାର ଭାବରେ ଯୋଗାଯୋଗରେ ରଖାଯିବ। WhatsApp number, WhatsApp group message ଏଠି ମଧ୍ୟ କରାଯିବ ଏବଂ message also includes do or don'ts that the parents students must follow. କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଇଏ ମଧ୍ୟ ଅବଗତ କରାଯିବ ପ୍ୟାରେଣ୍ଟସମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ। ତେଣୁ ନଜର ରହିବ ଯେଉଁ ସ୍କୁଲ ଖୋଲିବା ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ଉତ୍ପନ୍ନ ହେଉଛି, କିଭଳି ଭାବରେ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ସର୍ବାଧିକ ଫୋକସ୍ ରହୁଛି ଅନଲାଇନ୍ କ୍ଲାସ୍ ଉପରେ। ଏବଂ ଇଏ ହେଉଛି ନିଜସ୍ୱ ନିଷ୍ପତ୍ତି ଗୋଟେ ଅଭିଭାବକର ବା ଇଏ ହେଉଛି ଇଚ୍ଛାଧୀନ ନିଷ୍ପତ୍ତି। ସିଏ ଯଦି ଫିଲ୍ କରୁଛି ଯେ ମୋ ପିଲାଟି ସ୍କୁଲରେ ଯାଇକି ସୁରକ୍ଷିତ ଭାବରେ ପଢ଼ିକି ଆସିପାରିବ, ତାହେଲେ ତାକୁ ଛାଡ଼ିବ, ନହେଲେ ଘରେ ରହିକି ଯେମିତି ଅନଲାଇନ୍ କ୍ଲାସ୍ ପଢ଼ାଯାଉଥିଲା ସେଥିରେ ମଧ୍ୟ ସେ ଭାଗ ନେଇପାରିବ। ଏଣୁ ତମାମ କଥା ଭିତରେ ନଜର ରହୁଛି ଯେ ଇଏ ତ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପାଇଁ ନିଷ୍ପତ୍ତି, ଅନ୍ୟ କ୍ଲାସେସ୍ ଗୁଡ଼ିକ ପାଇଁ ବା ଯେଉଁ ଛୋଟ ପିଲାଗୁଡ଼ିକ ରହିଲେ ତାଙ୍କ ପାଇଁ ନିଷ୍ପତ୍ତି କ'ଣ ହେଉଛି, ବୋଧହୁଏ ସରକାର ପରିସ୍ଥିତିକୁ ଦେଖି ତାଙ୍କର ନିଷ୍ପତ୍ତି ନେବେ। ନମସ୍କାର।